ଭାଇରାଲ, ଭାଇରାଲ ଆଉ ଭାଇରାଲ। ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଭାଇରାଲ ଭିଡିଓ। ଯେତେବେଳେ ବିରୋଧୀ ନବୀନଙ୍କୁ ବୟାସାଧିକ କାରଣରୁ ଦୁର୍ବଳ ଓ ଅସୁସ୍ଥ ରୂପେ ଚିତ୍ରଣ କରୁଛନ୍ତି, ଠିକ୍ ସେହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ଏହି ଭାଇରାଲ ଭିଡିଓ ବିରୋଧୀଙ୍କୁ ତାଜୁବ କରିଦେଇଛି। ଖୋଦ୍ ମୁଖ୍ୟମନ୍ତ୍ରୀ ଏହି ଭିଡିଓରେ ଯୋଗ କରିଥିବା ଦେଖିବାକୁ ମିଳିଛି। ସମଗ୍ର ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅସୁସ୍ଥ ଓ ଚାଲିପାରୁନଥିବା ଖବର ପ୍ରଚାର ଚାଲିଥିବା ସମୟରେ ବିଜେଡି ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଏହି ଭିଡିଓ ରିଲିଜ ହୋଇଛି, ଯେଉଁ ଭିଡିଓରେ ମୁଖ୍ୟମନ୍ତ୍ରୀ ଯୋଗ ଓ ସାଧାରଣ ବ୍ୟାୟାମ କରୁଥିବା ଦେଖିବାକୁ ମିଳିଛି। ଏହି ଭିଡିଓ ରିଲିଜ କରି ମୁଖ୍ୟମନ୍ତ୍ରୀ ମୋଦିଙ୍କୁ ଦେଇଛନ୍ତି କଡ଼ା ଜବାବ। ସୂଚନା ଅନୁଯାୟୀ, ଗତ 2 ତାରିଖ ଓଡ଼ିଶାର ଜୟପୁର ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫିଟନେସକୁ ନେଇ ସମାଲୋଚନା କରିଥିଲେ। ସେ ଜନସାଧାରଣଙ୍କୁ ଏକ ଫିଟ୍ ସରକାର ଦରକାର ନା ଏକ ଢିଲାଢାଲା ସରକାର, ଯିଏକି 10 ମିନିଟରେ ଠିକରେ ଠିଆ ହେଉଛନ୍ତି, ସେହିପରି ସରକାର ଦରକାର ବୋଲି ପଚାରିଥିଲେ। ତେଣୁ ବିଜେଡି ତରଫରୁ ମୁଖ୍ୟମନ୍ତ୍ରୀ ଫିଟ୍ ଥିବା ଏହି ଭିଡିଓ ସୂଚନା ଦେବା ସହ ପ୍ରଧାନମନ୍ତ୍ରୀଙ୍କୁ କଡ଼ା ଜବାବ ଦେଇଛି। ତେବେ ଏହି ଭିଡିଓ ଜନତା ଜନାର୍ଦ୍ଦନଙ୍କ ଉପରେ କି ପ୍ରଭାବ ପକାଉଛି, ତାହା ସମୟ କହିବ। ମୁଖ୍ୟମନ୍ତ୍ରୀଙ୍କର ଏହି ଭିଡିଓ ଦେଖି ଆପଣଙ୍କ ମନରେ କଣ ଆସୁଛି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏମିତିକା ଛୋଟ ବଡ଼ ଖବର ଉପରେ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ନୂଆ ନୂଆ ଭିଡିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।